ଖବର ପାଇସାରିଲା ପରେ ଜିଲ୍ଲାପାଳଙ୍କ ପ୍ରଶାସନ ତରଫରୁ ମୋ ଜିଲ୍ଲାପାଳ ପଠାଇଲେ ଏଠି। ମୁଁ ଉପଜିଲ୍ଲାପାଳ ହେଉଛି ଅନୁଗୁଳର। ମୁଁ ଦେଖିଲି, ପ୍ୟାସେଣ୍ଟ ଦେଖିଲି, ଡେଡ୍ ଅବସ୍ଥାରେ ସେ ଅଛି। କାଲି ତାର 5ଟା ବେଳେ ଆପଣଙ୍କର ମୋନେଟ୍ ପାଖାପାଖି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇସାରିଲା ପରେ ମୋଟର ସାଇକେଲ ଚଲାଉଥିଲା, ପିକଅପ୍ ଭ୍ୟାନ୍ ସହିତ ଆକ୍ସିଡେଣ୍ଟ ହେଇଥିଲା। ଯାହା ଖବର ନେଲି ତାଙ୍କ ଭାଇଙ୍କ ଠାରୁ, ବଡ଼ ଭାଇଠାରୁ ଯାହା ନେଲି, ଆକ୍ସିଡେଣ୍ଟ ହେଇସାରିଲା ପରେ ସେଇଠି ତାଙ୍କର ଡେଥ୍ ହେଇଥିଲା ଅନୁମାନ କରାଯାଉଛି। ମେଡ଼ିକାଲ ଆଣି ତ ଭର୍ତ୍ତି କଲେ। ମେଡ଼ିକାଲ ଭର୍ତ୍ତି କଲା ବେଳକୁ ଦେଖିଲା ବେଳକୁ ଡକ୍ଟର ଡିକ୍ଲେୟାର କଲେ ଡେଥ୍। ତାଙ୍କୁ ଶବ ଘରେ ରଖାଯାଇଥିଲା। ଆଜି ଯେତେ ପୋଷ୍ଟମର୍ଟମ ଗୋଟା ଉଠିଲା, ତାର ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ତାର ଡାହାଣ ପଟ ଆଖି ନାହିଁ ବୋଲି ନଷ୍ଟ ହେଇଯାଇଛି। ତେଣୁ ମୁଁ ଯେଉଁ ତଥ୍ୟ ନେଲି, ବର୍ତ୍ତମାନ ମୁଁ ଯାଉଛି CDM ADM ସହିତ ଆଲୋଚନା କରିବି ଆକ୍ଚୁଆଲି ଏ ଘଟଣା କାହିଁକି। ଆ ପୂର୍ବରୁ ଆଉ ଗୋଟେ ଏମିତି ବି କମ୍ପ୍ଲେନ୍ ଲୋକମାନଙ୍କ ତରଫରୁ ହେଇଥିଲା, ଏଇଟା ଦ୍ୱିତୀୟବାର କମ୍ପ୍ଲେନ୍। ତ ମୁଁ ଯାଉଛି CDM ADM ସହିତ ଆଲୋଚନା କରିବି।
ଆପଣ ଦେଖିଛନ୍ତି ନିଜେ ସେ ଡେଡ୍ ବଡି?
ନାଇଁ, ମୁଁ ଡେଡ୍ ବଡି ଦେଖିଲି, ତାର ଡାହାଣ ପଟ ଆଖିଟା ପୁରା ଲାଲ ଦେଖାଯାଉଛି। ଆଉ ମୁଁ ତ ଡକ୍ଟର ନୁହେଁ, କହିପାରିବିନି ଆଖି ଅଛି କି ନାହିଁ ତା ଭିତରେ। ଡେଡ୍ ବଡିର ତାର ଆଖିଟା, ରାଇଟ୍ ସାଇଡ୍ ଆଖିଟା ପୁରା ରେଡ୍ ଦେଖାଯାଉଛି। ତ ମୁଁ ଯାଉଛି ଏଟା ସେଇଟା ମୁଁ ଦେଖିପାରୁନି, ଭଲ ଭାବରେ କହିପାରିବିନି, ଏଇଟା କହିପାରିବିନି।
ପୁରା ଖାଇଯାଇଛନ୍ତି।
ସେଇଟା ମୁଁ CDM medical authority ସହିତ କଥାବାର୍ତ୍ତା ହେଇପାରିଲେ କାହିଁକି ଏମିତି ହେଇଛି, କେଉଁ କାରଣ ପାଇଁ। ଲୋକମାନେ ଯେହେତୁ ଗୋଟେ ସନ୍ଦେହ କରୁଛନ୍ତି, ଏମିତି ଗୋଟେ ପ୍ରଚାର ହେଇଗଲା ଯେ ଆଖି ଏମିତି ଇଏ ହେଇଛି ବୋଲି, ତ ଲୋକମାନେ, ପାଖାପାଖି ଲୋକମାନେ ସମସ୍ତେ ଏଠିକି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ସମସ୍ତେ ଆସି ଏଠି ଗ୍ୟାଦରିଂ ହେଇଛନ୍ତି। ତ ମୁଁ ଯାଉଛି CDM ସହିତ ଆଲୋଚନା କରିବି, କ'ଣ ଆକ୍ଚୁଆଲି ତଥ୍ୟ କ'ଣ ଜଣାପଡ଼ିବ। ନା, ଆଖି ଚୋରି ଘଟଣା ମୁଁ କହିପାରିବିନି ତା ବିଷୟରେ। କ'ଣ ଚୋରି ଘଟଣା ତା ବିଷୟରେ ମୁଁ କିଛି ତଥ୍ୟ ଦେଇପାରିବିନି। ନା, ସେଇଟା ମୁଁ ଯାଉଛି CDM ସହିତ ଆଲୋଚନା କରି ପ୍ରକୃତରେ ସେ ଟ୍ରେନ୍ର କଷ୍ଟଡି ମେଡ଼ିକାଲ ହେଲ୍ଥ କି ଇଏ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ବୁଝିଲେ କି? ଏଇଟା ଗୋଟେ ଡିପାର୍ଟମେଣ୍ଟ ଉପରେ ଦୋଷ ଦିଆଯାଏ, ଇଏ ହେଲାନି ସେ ହେଲା, ସେ କଥା ନୁହେଁ। ଏଟା ପ୍ରଶାସନ ମାନେ କହିଲେ ପୋଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ। ତେଣୁ ଆମେ ଯାଉଛୁ ସେଇଟା।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆପଣ ଭାବୁଛନ୍ତି ନା କୋଉଠି ନେଗ୍ଲିଜେନ୍ସି?
ସେଇଟା ମୁଁ CDM ସହିତ ଆଲୋଚନା କରିସାରିଲା ପରେ କହିପାରିବି। ଏବେ ଡାଇରେକ୍ଟ ଆପଣ।